ଖାଇକୁ ଖସିଲା ଅଶ୍ରୁମୋଚନଙ୍କ କାର୍। ଅଭିନେତା ଅଶ୍ରୁମୋଚନଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର କଳାଝରି ନିକଟ ଦୟା ୱେଷ୍ଟ ନାଳ ଭିତରକୁ ଖସି ପଡ଼ିଛି କାର୍। ମିଳିଥିବା ସୂଚନା ମୁତାବକ କାର୍ ସାମ୍ନାକୁ କୁକୁର ଆସିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। କାର୍ଟି ସମ୍ପୂର୍ଣ୍ଣ ଭାବରେ ଖାଇ ଭିତରକୁ ଖସି ପଡ଼ିଥିଲା। ଅଭିନେତା ଅଶ୍ରୁମୋଚନ କିନ୍ତୁ ପୁରା ସୁରକ୍ଷିତ ଥିବା ସୂଚନା ରହିଛି। ଇଏ ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଖାଇକୁ ଖସି ଯାଇଥିବାର ଚିତ୍ର। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଆପଣ ସେ ଘଟଣାସ୍ଥଳରୁ ଆମକୁ ଚିତ୍ର ଦେଖାଉଥିଲେ ଯେ ଯେଉଁ ସ୍ଥାନରେ ଅଶ୍ରୁମୋଚନଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମକୁ ଟିକେ କୁହନ୍ତୁ ଯେ ଅଶ୍ରୁମୋଚନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି? କୁକୁର ସାମ୍ନାକୁ ଆସିବା ଦ୍ୱାରା ଯଦିଓ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି, ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ ସ୍ନିଗ୍ଧା, ଯେ ଏବେ କିଛି ସମୟ ପୂର୍ବରୁ ସେଇ ଦୁର୍ଘଟଣାଗ୍ରସ୍ତ ସ୍ଥାନରେ ଆମେ ବର୍ତ୍ତମାନ ଅଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଅଭିନେତା ଅଶ୍ରୁମୋଚନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଯେ ସକାଳୁ 5:30ରୁ 6ଟା ସମୟରେ ଯେତେବେଳେ ଭୁବନେଶ୍ୱର କଳାଝରି ରାସ୍ତାରେ ଯାଉଥିଲେ, ସେ ସମୟରେ ପାଖାପାଖି 4ରୁ 5ଟି କୁକୁର ଗାଡି ସାମ୍ନାକୁ ପଳେଇ ଆସିଥିଲେ ଏବଂ କୁକୁରକୁ ବଞ୍ଚେଇବା ପାଇଁ ଯାଇ ଯୋଉ ବାମପଟେ ଯୋଉ କେନାଲ ଅଛି, କେନାଲ ଭିତରକୁ ଅଶ୍ରୁମୋଚନ ଗାଡି ପୁରେଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି। ଯୋଉ କଥା କୁହାଯାଉଛି, କାଲି ରାତିରେ ପାଖାପାଖି 2 ଫୁଟ ଉଚ୍ଚର ପାଣି ଥିଲା ଏବଂ ପରବର୍ତ୍ତୀ ସମୟରେ ପାଣି କମି ଯାଇଥିବାରୁ ଏ ଗୋଟେ ବଡ ଦୁର୍ଘଟଣାରୁ ଅଭିନେତା ଅଶ୍ରୁମୋଚନ ବଞ୍ଚି ଯାଇଥିବା, ବର୍ତ୍ତି ଯାଇଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ଯେ ଉଦ୍ଧାର କରାଯାଇଛି, ପାଖାପାଖି 5ରୁ 6 ଫୁଟ ଯୋଉ ଖାଲ ରହିଛି, କେନାଲ ବନ୍ଧ ଭିତରକୁ କାରଟି ଖସି ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଅଶ୍ରୁମୋଚନ ନିଜେ ଓହ୍ଲେଇକି ଆସିଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢିଥିଲେ। ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ଆଜ୍ଞା, ଅଭିନେତା ଅଶ୍ରୁମୋଚନଙ୍କ ଗାଡି କୋଉ ସମୟରେ ଆଜ୍ଞା ଦୁର୍ଘଟଣାଗ୍ରସ୍ତ ହେଲା ଏବଂ କେମିତି କଣ କ୍ଷୟକ୍ଷତି ହେଇଛି?
ଅଶ୍ରୁମୋଚନଙ୍କ ସାର୍ଙ୍କର ଗାଡ଼ି ପ୍ରାୟ ସକାଳ 5:30ରୁ 6ଟା ଭିତରେ ଯେ ବାରଙ୍ଗ ପଟୁ ଭୁବନେଶ୍ୱର ଫେରୁଥିଲେ। ଫେରୁଥିବା ସମୟରେ ସକାଳୁ କାକର ପଡ଼ିଥିବା ଯୋଗୁଁ ତାଙ୍କର ସାମ୍ନାରେ କୁକୁର 4-5ଟି ପାସ୍ କରିଯିବାରୁ କୁକୁରକୁ ବଞ୍ଚେଇବା ଯାଇ କାକରରେ ଘାସରେ କାକର ପଡ଼ିଥିବାରୁ ଯେତେବେଳେ ସାର୍ ବାଁକୁ କାଟି ଦେଇଛନ୍ତି, କେନାଲକୁ ଚକଟି ସ୍ଲିପ୍ କରି ଯାଇଛି। ସ୍ଲିପ୍ କରିଗଲା ପରେ ତାପରେ କେନାଲ ଭିତରକୁ ଗାଡ଼ିଟା ଖସି ପଡ଼ିଛି। ଖସି ପଡ଼ିବା ପରେ ତାପରେ ଆମେମାନେ ସବୁ ଆସୁଥିଲୁ ସକାଳୁ, ଇଏ ଯିଏ ଯୁଆଡ଼େ ସବୁ ଚା ପିଇବା ପାଇଁକି, ୱାର୍କିଂ ପାଇଁକି ସବୁ ଆସୁଥିବା ବେଳେ ଦେଖିଲୁ ଯେ ସାର୍ଙ୍କର ଗାଡ଼ି ଓଲଟି ପଡ଼ିଛି। ତାପରେ ଆମେ ସାର୍ଙ୍କୁ କିଛିଟା ଲୋକ ଏକାଠି ହେଇ କୋଅପରେଟ୍ କଲୁ, ଗାଡ଼ି ଡକେଇ ତାଙ୍କ ଗାଡ଼ିଟାକୁ କେମିତି ଉଠେଇବା ପ୍ରପୋଜାଲ କରିବା।
ଯୋଉ କଥା ଆପଣ ଶୁଣୁଥିଲେ ଯେ ଯେହେତୁ କୁକୁର ପଳେଇ ଆସିଥିଲେ, କାକର ପଡିଥିଲା ଏବଂ ଗାଡିରେ ସ୍ଲିପ୍ ମାରିଥିଲା ଏବଂ ସ୍ଥାନୀୟ ଲୋକମାନେ ଆସି ସହଯୋଗର ହାତ
ଇଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ କାରଟିକୁ ଉଦ୍ଧାର କରାଯାଉଛି ଏବଂ ଅଶ୍ରୁମୋଚନ ସେଠାରେ ଉପସ୍ଥିତ ରହିଥିଲେ ସେ ସମୟରେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛନ୍ତି, କୌଣସି ଆଘାତ ତାଙ୍କୁ ଲାଗିନାହିଁ। ଇଏ ବଡ଼ ଆଶ୍ୱସ୍ତିକର କଥା। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।